ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି 2023 ମସିହା ନୂତନ ବର୍ଷକୁ। ମଧ୍ୟ ଆଶା ଓ ପ୍ରାର୍ଥନା ମଧ୍ୟ ରହିଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ କି ଆଜି ଆମେ ଜାଣିବା 2023 ମସିହା ମୀନ ରାଶିର ବାର୍ଷିକ ରାଶିଫଳ। ତ ଅଗଣିତ ମୀନ ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କର ଇଚ୍ଛା ପୂର୍ତ୍ତିର ବର୍ଷଟି ହଉ, ଆନନ୍ଦର ବର୍ଷ ହଉ, ସୁଖ ଶାନ୍ତିର ବର୍ଷ ହଉ ଏବଂ ଏଠି ମଧ୍ୟ ସମୟ ଆପଣଙ୍କର ସପକ୍ଷରେ ବର୍ଷ ତମାମ ରହୁ, ଏ ପ୍ରାର୍ଥନାର ସହିତ ଆରମ୍ଭ କରିବା ଆଜିର ବାର୍ଷିକ ରାଶିଫଳ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣରେ ପ୍ରଣାମ କରି। ଦର୍ଶକ ବନ୍ଧୁ, ଆମେ ଜାଣିବା ମୀନ ରାଶି, ଯାହାକି ବାଇ କ୍ୟାରେକ୍ଟର ଆମେ ଯଦି ଦେଖିବା, ସାଧାରଣତଃ ରାଶିର ଅଧିପତି ବୃହସ୍ପତି, ଯିଏକି ଦେବାଂଶୀ ଗ୍ରହ ଏବଂ ବୁଦ୍ଧିମାନ, ବିଦ୍ୟା, ବୁଦ୍ଧି, ଟଙ୍କା ପଇସା ଏବଂ ମାନ ସମ୍ମାନ, ପଦ ପଦବୀର ଅଧିକାରୀ ହେଇଥାନ୍ତି ସେ ଗ୍ରହ, ସେ ରାଶିର ମୀନ ରାଶି, ଯାହାର ଅଧିପତି ନିଜେ ବୃହସ୍ପତି। ସାଧାରଣତଃ ମୀନ ରାଶିର ବାଇ କ୍ୟାରେକ୍ଟର ପରୋପକାରୀ ହେଇଥାନ୍ତି, ସରଳ ହେଇଥାନ୍ତି ଏବଂ ମଧ୍ୟ ଅନେକ ସମୟରେ ଆମେ କହିପାରିବା ଯେ ସେମାନେ ଅନ୍ୟମାନଙ୍କର ଦୁଃଖକୁ ହରଣ କରିବାର ମଧ୍ୟ ଅନେକ କିଛି ତାଙ୍କ ଭିତରେ ଗୁଣ ଭରି ରହିଥାଏ। ସେମିତି ଗୋଟେ ରାଶି ଯାହାର 2023 ମସିହା ବିଷୟରେ ଆମେ ଜାଣିବା। ତ ପ୍ରଥମ କଥା, 2023 ମସିହା ମୀନ ରାଶିର ଅଧିପତି ବୃହସ୍ପତି, ଯିଏକି ନିଜେ ନିଜ ରାଶିରେ 21/4/2023 ପର୍ଯ୍ୟନ୍ତ ରହିବେ। ସେତେବେଳେ ଦ୍ୱିତୀୟ ଘର ବା ଧନ ଘର, ସାଧାରଣତଃ କଥାବାର୍ତ୍ତା ଏବଂ ଆପଣଙ୍କର ଋଣ, ଶତ୍ରୁ, ରୋଗ ଏସବୁର କଥା ଆସିଲେ ସେଠି ରାହୁ ଏବଂ କେତୁଙ୍କର ସ୍ଥିତି ରହିବ। ତା ସହିତ ମଧ୍ୟ ରହିଛି କି ଶନି ରହିବେ ଆପଣଙ୍କର ଜାନୁଆରୀ 17 ତାରିଖରୁ ଦ୍ୱାଦଶ ଘରେ, ଯାହା କୁହନ୍ତି ଖର୍ଚ୍ଚ ଏବଂ ବାଦ ବିବାଦ ଘରେ। ଏଭଳିଆ ପରିସ୍ଥିତି ଭିତରେ ମୀନ ରାଶି 2023 ମସିହା ସାଧାରଣତଃ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କିଛି କିଛି ଆମେ କହିପାରିବା ଷ୍ଟ୍ରଗଲ ବା ଖଟିକି ଖାଇବା ୟାର ନଜିର ରହିବ ଯେ ଆମେ ସହଜ ରୋଜଗାରର ବାଟ ପାଇବା ନାହିଁ ବା ସହଜ ରୋଜଗାର ହେବ ନାହିଁ ବା ସହଜରେ କିଛି ପ୍ରାପ୍ତ ହେବ ନାହିଁ ବା ପିଲାମାନେ ସହଜରେ ପାଠ ପଢ଼ିକି ଗୋଟେ କମ୍ପିଟେଟିଭ କ୍ୱାଲିଫାଏ କରିବା, ୟାକୁ ମଧ୍ୟ ଭୁଲି ଯାଆନ୍ତୁ। ହାର୍ଡ ମନି, ହାର୍ଡ ଲେବର ଏସବୁର ସ୍ଥିତି ରହିବ ସେପ୍ଟେମ୍ବର ପର୍ଯ୍ୟନ୍ତ। ତାହେଲେ ଏଠି ସାଧାରଣ ଭାବରେ ମୀନ ରାଶି ଯୁବବର୍ଗ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା କର୍ମଜୀବୀ ପୁରୁଷ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ବର୍ଷଟି ଟିକେ ରହିବ ହାର୍ଡ। ତାହେଲେ କର୍ମ କରିବା ଏବଂ ହାର୍ଡ ଇନକମ୍ ତାକୁ ମଧ୍ୟ ଖର୍ଚ୍ଚ କରିବା। ସାଧାରଣତଃ ଏଠି ମଧ୍ୟ ପରିସ୍ଥିତି ବେଳେବେଳେ ଋଣ ଆଡ଼କୁ ଯିବ ବା ଖର୍ଚ୍ଚ ସ୍ଥିତି ଅଧିକା ରହିବ। କାରଣ ରହିବ ପଛରେ ସ୍ୱାସ୍ଥ୍ୟ, କାରଣ ରହିବ ପଛରେ ମନ, କାରଣ ରହିବ ପଛରେ ସମ୍ପର୍କ ଏବଂ ସମ୍ପର୍କୀୟଙ୍କର ଶୁଭ କାର୍ଯ୍ୟ। ଏଠି ଅନେକାଂଶରେ ଅନେକ କିଛି ଶୁଭ କାର୍ଯ୍ୟରେ ବ୍ୟୟ ହଉ କିମ୍ବା ପିଲାମାନଙ୍କର ପାଠପଢ଼ାରେ ବ୍ୟୟ ହଉ କିମ୍ବା ସରକାର ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ବ୍ୟୟଭାର ବଢ଼ୁ, ଗୋଟେ ଗୋଟେ ଖର୍ଚ୍ଚର ସ୍ଥିତି ବୃଦ୍ଧି ହେବ। ଅନେକ ସମୟରେ ରୋଜଗାର ବୃଦ୍ଧି ହେବ। ଯେତେବେଳେ ବୃହସ୍ପତିଙ୍କ ଚରଣ ଏପ୍ରିଲ ମାସ 21 ତାରିଖରେ ବୃହସ୍ପତି ଟ୍ରାନଜିଟ୍ ଧନ ଘରେ ରହିବେ, ତାହେଲେ ସୋର୍ସ ଅଫ୍ ଇନକମ୍ ବୃଦ୍ଧି କରିବେ, କିନ୍ତୁ ଖର୍ଚ୍ଚ ମଧ୍ୟ ସମାନ ରହିବ। ଏଠି ଆୟ ଏବଂ ବ୍ୟୟ ସମତୁଲ ଅବସ୍ଥା 2023 ମସିହା ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ସେପ୍ଟେମ୍ବର 19ରୁ ଡିସେମ୍ବର ଯେତେବେଳେ କି ଆପଣଙ୍କର ସକ୍ସେସଫୁଲ ଇୟର ରହିବ, ତ ଯାହା ଯୋଉଠି ମନ ଭିତରେ ଆଶା ରହିଛି, ଆମେ ଚେଷ୍ଟା କରୁଛେ, ଆମର ପୂରଣ ହେଇନାହିଁ, ସେସବୁ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ସଫଳତାର ସମୟ ରହିବ 2023 ମସିହାର ଶେଷ ଆପଣଙ୍କର 3 ମାସ। ତ ଏଠି ରହିଛି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ। ପ୍ରଥମ କଥା, ବିବାହ କରିସାରିଥିବା ପିଲାମାନେ, ବିବାହ କରିଥିବା ଝିଅଟି ସମ୍ପୂର୍ଣ୍ଣ ସତର୍କ ରହିବେ। ମନରେ ଭାବୁଥିବା କଥା ଏତେ ସହଜରେ କାହାକୁ କହିବନି, ନଚେତ୍ ଶତ୍ରୁ ସୃଷ୍ଟି ହେବେ। ଭଲ କଥାଟିଏ କହିଲେ ଖରାପ ହେବ। ବିବାହ ହେଇପାରିନି, ପ୍ରେମ କରୁଛେ, ସେଠି ବି ଟିକେ ବାଧା ରହିବ। ଅନେକ ସମୟରେ ଆମେ ଚାକିରି କରୁଛେ, ଚାକିରି କ୍ଷେତ୍ରରେ ଭଲ କାମ କଲେ ମଧ୍ୟ ଉପସ୍ଥିତ ଅଧିକାରୀ ବେଳେବେଳେ ବିଗିଡ଼ିଯିବେ। ସ୍ଥିତି, ପରିସ୍ଥିତି ଏବଂ ଆପଣଙ୍କର ଇଚ୍ଛା, ଉଦ୍ୟମ ଏସବୁ ଗୁଡ଼ିକରେ ଟିକେ ଟିକେ ଆପଣଙ୍କୁ ଏପ୍ରିଲ ମାସ ପର୍ଯ୍ୟନ୍ତ ବାଧା ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ପଣା ସଂକ୍ରାନ୍ତି ପରେ ସମୟ ଆପଣଙ୍କର ବଦଳିବ, ସପକ୍ଷରେ ରହିବ, ଆପଣଙ୍କୁ ଆଉ ଟିକେ ସମୟ ସପୋର୍ଟ କରିବ। ବିବାହ ହେଇପାରିନି, ବିବାହର ସମ୍ଭାବନା ସୃଷ୍ଟି ହେବ। ଆପଣ ଦୂରଯାତ୍ରା କରିବା ପାଇଁ ଇଚ୍ଛା ଅଛି, ସେଠି ମଧ୍ୟ ସମ୍ଭାବନା ସୃଷ୍ଟି ହେବ। ଅନେକ ସମୟରେ ବୈଦେଶିକ ବ୍ୟାପାରକୁ ନେଇ, ବିଦେଶର କୌଣସି ରୋଜଗାରକୁ ନେଇ, ବିଦେଶର କୌଣସି କର୍ମକ୍ଷେତ୍ର ସୃଷ୍ଟିକୁ ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହେବ। ଟ୍ରାନ୍ସପୋର୍ଟିଂ, ଏକ୍ସପୋର୍ଟିଂ, ଇମ୍ପୋର୍ଟିଂ ତିନୋଟି ଯାକ କ୍ଷେତ୍ରରେ ଅଧିକରୁ ଅଧିକ ସକ୍ସେସଫୁଲ ରହିବ। ଏଜୁକେସନ ଇଣ୍ଡଷ୍ଟ୍ରିରେ ଆପଣଙ୍କର ବିଜନେସ୍ ରହିଛି, ସେଠି ଟିକେ ଷ୍ଟ୍ରଗଲ୍ ରହିବ। କିନ୍ତୁ ଯଦି ଆପଣଙ୍କର ଫାଇନାନ୍ସ ସେକ୍ଟର ରହିଛି, ସେଠି ମଧ୍ୟ ଆପଣଙ୍କ ପାଇଁ ଟିକେ ପ୍ରଫିଟ୍ ଆସିଲେ ମଧ୍ୟ ସତର୍କ ରହିବେ ଯେ ବେଳେବେଳେ କୋଉଠି ନା କୋଉଠି ଲିଟିଗେସନ୍ ଆସିପାରେ, ବିନା କାରଣରେ ବାଦ ବିବାଦ ସୃଷ୍ଟି ହୋଇପାରେ। ତ ମୀନ ରାଶି, ଅନେକ ସମୟରେ ଆପଣ ନିଜର ନିଷ୍ପତ୍ତି ଏତେ ଦୃଢ଼ତାର ସହିତ ନେଇପାରନ୍ତି ନାହିଁ। ଏଇଟା ହେଉଛି ଆପଣ ଜନ୍ମଗତ କ୍ୟାରେକ୍ଟର। ସେଥିରେ ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ, ମୀନ ରାଶି, ଏ ବର୍ଷ ଆପଣଙ୍କର ନିଜର ବାପା ମା ହୁଅନ୍ତୁ, ଗୁରୁଜନ କେହି ହୁଅନ୍ତୁ, ନିଜର କର୍ମକ୍ଷେତ୍ରର କେହି ଗୁରୁ ହୁଅନ୍ତୁ, କାହାକୁ ନା କାହାକୁ ଗୁରୁ ଭାବରେ ଆପଣ ମାନିବେ, ତାଙ୍କ ସହିତ ଆଲୋଚନା କରିବେ। ଆଜିର ଡିସିସନ୍ କାଲି ନେବେ, ତାହେଲେ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତ ହେବ। ତରବରିଆ ଭାବରେ ନିଷ୍ପତ୍ତି ନେବେ, ନିଜ ଇଚ୍ଛା ମୁତାବକ ଇଣ୍ଡିପେଣ୍ଡେଣ୍ଟଲି ସିଙ୍ଗଲ ହ୍ୟାଣ୍ଡେଡ୍ ଡିସିସନ୍ ନେବେ, ସେଠି ବି ମିଷ୍ଟେକ୍ ହେବ। ତାହେଲେ ଆପଣଙ୍କ ପାଇଁ ଟିପ୍ସ କି ଗୋଟେ ମେଣ୍ଟର ବା ଗୁରୁ କାହାକୁ ନା କାହାକୁ ଠିକ୍ କରିବେ। ନିଜର ବଡ଼ ଭଉଣୀ ହଉ, ଭାଇ ହଉ, ବାପା ହଉ, ବୋଉ ହୁଅନ୍ତୁ କିମ୍ବା ନିଜର କେହି କଲିଗ ହୁଅନ୍ତୁ, ଯାହାକୁ ଆମେ ମାନୁଛେ ତା ସହିତ ସେୟାର କରିବା, କଥା ହେବା, ଆଲୋଚନା କରିବା, ଆଲୋଚନା ପର୍ଯ୍ୟାଲୋଚନାରେ ଆଗକୁ ବଢ଼ିବା। ସ୍ୱତନ୍ତ୍ର ଟିପ୍ସ ଯେ ଶିବଙ୍କର ରୁଦ୍ରାଭିଷେକ ଅବସମ୍ଭାବୀ କରିବା ନିହାତି ଜରୁରୀ। ବର୍ଷକୁ ଥରେ, ଦୁଇଥର କିମ୍ବା ଛୋଟ ଛୋଟ ଜଳାଭିଷେକ ପ୍ରତ୍ୟେକ ମାସରେ ଚତୁର୍ଦ୍ଦଶୀ ତିଥିରେ ଏଗୁଡ଼ିକ ନିହାତି ଜରୁରୀ। ସେକେଣ୍ଡ କଥା, ଏଠି ମଧ୍ୟ ଆମେ ଜପ କରିବା ଦରକାର। ଓମ୍ ଉଗ୍ରତାରାୟ ବିଦ୍ମହେ, ଓମ୍ ଉଗ୍ରତାରାୟ ବିଦ୍ମହେ ଶବରୂଢ଼ାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ୟାକୁ ପ୍ରତ୍ୟେକ ଗୁରୁବାର ଦିନ 27 ଥର, 54 ଥର ବା 108 ଥର ତାକୁ ପାଠ କରିବେ। ବୃହସ୍ପତିଙ୍କ ରତ୍ନ ପୋଖରାଜ, ହଳଦିଆ ପୋଖରାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନା କିମ୍ବା ରୂପା ମୁଦିରେ ତାକୁ ଧାରଣ କରିବେ, ଅତ୍ୟନ୍ତ ବଳବାନ ରହିବ। ବୃହସ୍ପତିଙ୍କର ବୃକ୍ଷ ଯାହାକି ଗ୍ରହ ବୃକ୍ଷ ହେଉଛି ଆପଣଙ୍କର ବ୍ରାହ୍ମଣୀ ଝାଟିଆ, ଯାହା ଗାଁ ଗହଳିରେ ନାଁ ଅଛି, କିନ୍ତୁ ପ୍ରକୃତ ନାମ ହେଉଛି ବ୍ରହ୍ମଯଷ୍ଟି ବୃକ୍ଷ। ଏ ବ୍ରହ୍ମଯଷ୍ଟି ବୃକ୍ଷକୁ ଘରେ ଆମେ ଆମନ୍ତ୍ରଣ କରି ରଖିପାରିବା, ଘରେ ରଖି ପୂଜା କରିପାରିବା ଓ ତାର ଚେର ମଧ୍ୟ ଆମେ ତାବିଜ କରି ଧାରଣ କରିପାରିବା, ହଳଦିଆ ସୂତାରେ ବାନ୍ଧି, ତା ମଧ୍ୟ ଶୁଭଙ୍କର ରହିବ। ପ୍ରତ୍ୟେକ ଗୁରୁବାର ଦିନ ମା ତାରାପୀଠ ବା ମା ତାରିଣୀଙ୍କୁ ଦର୍ଶନ କରିବା, ଏଠି ମଧ୍ୟ ଅନୁକୂଳ ରହିବ। ଅନେକ ସମୟରେ ଅନାଥ, ଅସହାୟ, ରୋଗୀ କିମ୍ବା ବୃଦ୍ଧାବସ୍ଥା କିମ୍ବା ଆପଣ ନିଜର ସେବାୟତ ଏମାନଙ୍କୁ କିଛି ହଳଦିଆ ବସ୍ତ୍ର, କିଛି ମିଠା, କିଛି ଖାଦ୍ୟ ଏଗୁଡ଼ା ଦାନ କରିବା ଶୁଭଙ୍କର। ପ୍ରତ୍ୟେକ ସମୟରେ ଯେବେ ସୁଯୋଗ ମିଳିବ, ଚଣା ଆମେ ଗାଈକୁ ଖାଇବାକୁ ଦେବା, ସେଟା ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ତ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଭଳିଆ କରିବା ସହିତ ଖଣ୍ଡ ହଳଦୀ, ଯଦି ଆମ ପାଖରେ ସଖ୍ୟ ନାହିଁ କି ପୋଖରାଜ ପିନ୍ଧିବା ପାଇଁ ସଖ୍ୟ ନାହିଁ, ସମୟ ନାହିଁ ମନ୍ଦିର ଯିବା ପାଇଁ ସମୟ ସଖ୍ୟ ନାହିଁ, ସମୟ ନାହିଁ, କିମ୍ବା ଆମ ପାଖରେ ସେତିକି ମଧ୍ୟ ଇଚ୍ଛା ବି ନାହିଁ ହଳଦିଆ ବସ୍ତ୍ର ଦାନ କରିବା ପାଇଁ, ମିଠା ଦାନ କରିବା ପାଇଁ, ତାହେଲେ ଆମ ପାଇଁ ସ୍ୱତନ୍ତ୍ର ଟିପ୍ସ, 7 ଖଣ୍ଡ ହଳଦୀ ମା ତାରାଙ୍କ ପାଖରେ ପୂଜା କରି ଆଣିବେ। ହଳଦିଆ କପଡ଼ା କିମ୍ବା ହଳଦିଆ ସୂତାରେ ତାକୁ ବାନ୍ଧି ପାଖରେ ସବୁବେଳେ ରଖିଥିବେ, ସେଟା ଆମ ପାଇଁ ଅନେକାଂଶରେ ଶୁଭଙ୍କର ରହିବ। କିଛି ହଳଦୀ ୟାକୁ ଆମେ ମଧ୍ୟ ପୂଜା କରି ଆଣି ରଖିବା, ତାକୁ ଆମର ଘରର ଟ୍ରେଜେରୀ ଯେମିତି ଆଲମିରା, ଟଙ୍କା ରଖୁଥିବା ବାକ୍ସ, ବିଜନେସ୍ ସେଣ୍ଟର, ଘରର ଏଣ୍ଟ୍ରାନ୍ସ, ବିଜନେସ୍ ଏଣ୍ଟ୍ରାନ୍ସ, ଏ ଜାଗାରେ ଆମେ ହଳଦିଆ କପଡ଼ାରେ ବାନ୍ଧି ତାକୁ ରଖିବା ଏଣ୍ଟ୍ରାନ୍ସରେ, ତା ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର 2023 ମସିହା ବାର୍ଷିକ ରାଶିଫଳ ମୀନ ରାଶି ପାଇଁ। ଆମେ ଜାଣିଲେ ଯେ ଆମେ ଯଦି ଭିଡ଼ିଓଟି ଆମକୁ ଭଲ ଲାଗିଛି, ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଅନୁରୋଧ ଯେ ଯଥାସମ୍ଭବ ଏଇ ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଆପଣ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରଙ୍ଗ ବେରଙ୍ଗ ଚ୍ୟାନେଲରେ ପଡ଼ିଥିବା ଅନେକ ଭିଡ଼ିଓ ଆଗରୁ ପଡ଼ିଛି, ଅନେକ ଅନେକ ଉପାଦେୟ ତଥ୍ୟ ମଧ୍ୟ ଆପଣଙ୍କୁ ପାଇଯିବେ, ଆଗାମୀ ଦିନରେ ମଧ୍ୟ ଆପଣ ପ୍ରାପ୍ତ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିବ। ତ ସମୟ ଯାଇଛି ବିଦାୟ ନେବାର। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।